ହ୍ୟାଲୋ।
ମ୍ୟାଡ଼ାମ୍, ମୁଁ ଅବିନାଶ କହୁଛି।
ହଁ ଅବିନାଶ, ତମେ କୋଉଠି ଅଛ? ଆଉ ସେ ରାଣା ଗ୍ୟାଙ୍ଗର ଖବର କ'ଣ?
ମୁଁ ଏବେ ନାରାୟଣଗଡ଼ରେ ପହଞ୍ଚି ସାରିଛି, ହେଲେ ରାଣା ଗ୍ୟାଙ୍ଗର କିଛି ପତ୍ତା ମିଳିନାହିଁ। ମୁଁ ଚେଷ୍ଟା କରୁଛି, ଯେତେବେଳେ ସେମାନଙ୍କର ପତ୍ତା ମିଳିଯିବ ମୁଁ ଆପଣଙ୍କୁ ଜଣାଇଦେବି।
ଶୁଣ ଅବିନାଶ, ମୁଁ ତମକୁ ଯାହା କହୁଛି ଟିକେ ମନ ଧ୍ୟାନ ଦେଇକି ଶୁଣ। ସେ ରାଣା ଗ୍ୟାଙ୍ଗ ଯଦି ହଜିଯାଏ ତାହେଲେ ବହୁତ ବଡ଼ ପ୍ରୋବ୍ଲେମ୍ ହେଇଯିବ। ତମକୁ ସେମାନଙ୍କୁ ଯେମିତି ବି ହଉ ଖୋଜିକି ବାହାର କରିବାକୁ ପଡ଼ିବ। ଶୁଣ ଅବିନାଶ, ମୁଁ ତମ ପାଖକୁ କମଲ ଆଉ ଅଙ୍କିତକୁ ପଠାଇ ଦେଉଛି, ସେମାନେ ତମକୁ ତମ କାମରେ ସାହାଯ୍ୟ କରିବେ। ତମେ ତିନି ଜଣ ମିଶି ଯେମିତି ବି ହଉ, ଯୋଉ ବାଟେ ବି ହଉ, ସେ ତିନି ଜଣଙ୍କୁ ଖୋଜିକି ବାହାର କର ଇମିଡ଼ିଏଟଲି।
ଓକେ।
ନୀଲୁ, ତମେ ଆଉ ନିଜେ ଭାବୁନ ତ ନାରାୟଣଗଡ଼ ଯିବ ବୋଲି? ନୀଲୁ, ମୁଁ ତମକୁ ଭଲ ଭାବରେ ଜାଣିଛି, ତମେ ଅବିନାଶ ବାବୁଙ୍କର କଥା ଶୁଣି ନିଜେ ନାରାୟଣଗଡ଼ ଯିବା ପାଇଁ ପ୍ଲାନ୍ କରୁଛ। ହେଲେ ତମେ ଏ କଥା ବି ମନେ ରଖ, ଏମିତି ଅବସ୍ଥାରେ ମୁଁ ତମକୁ କେବେ ବି ଯିବାକୁ ଦେବିନି। ଏଇଟା ଯେମିତି ତମେ ଭୁଲି ନଯାଅ।
ମୁଁ ସେଠିକି ନିଜେ ଯାଇଥିଲେ ଭଲ ତ ନିଶ୍ଚୟ ହେଇଥାନ୍ତା, ହେଲେ ମୁଁ ଯଦି ଯାଇ ନପାରିବି ତାହେଲେ ଯେତେ ଶୀଘ୍ର ସମ୍ଭବ ଆଉ କାହାକୁ ସେଠିକି ପଠାଇବାକୁ ପଡ଼ିବ। ଆମେ ଯଦି ରାଣା ଗ୍ୟାଙ୍ଗକୁ ଖୋଜିକି ବାହାର ନ କରିପାରିବୁ ତାହେଲେ ଆମର ସବୁ ଚେଷ୍ଟା ବେକାର ହେଇଯିବ ଆଉ ଆମ ପୋଲିସ ଡିପାର୍ଟମେଣ୍ଟର ନାକ କଟିଯିବ। ଦେବ, ମୋ ଦେହ ଅପେକ୍ଷା ରାଣା ଗ୍ୟାଙ୍ଗ ଧରା ପଡ଼ିବା ବହୁତ ଇମ୍ପୋର୍ଟାଣ୍ଟ, ଆଉ ସେଥିପାଇଁ ଯଦି ମୋତେ ସେଠିକି ଯିବାକୁ ପଡ଼ିବ ତାହେଲେ ମୁଁ ନିଶ୍ଚୟ ଯିବି।
ନୀଲୁ, ନୀଲୁ, ଆରେ ମୋ କଥା ଶୁଣ। ନୀଲୁ ଥରେ ଡିସିସନ୍ ନେଇଛନ୍ତି ମାନେ ତାଙ୍କୁ ଅଟକେଇବାଟା ଅସମ୍ଭବ। ହେଲେ ମୁଁ ଏଥର ତାଙ୍କୁ କେବେ ବି ଏକୁଟିଆ ଯିବାକୁ ଦେବିନି।
ଆରେ ଆରେ ରିନି, ତମେ ଉଠୁଛ କାହିଁକି? ତମେ ଯେମିତି ଶୋଇଥିଲ ସେମିତି ଶୋଇଥାଅ, ଶୋଇପଡ଼।
କେଜାଣି କାହିଁ ରୋହିତ, ମୋ ଦେହଟା ଜମା ଭଲ ଲାଗୁନି, ମୁଣ୍ଡଟା ବହୁତ ଜୋରସେ ବିନ୍ଧୁଛି।
କାଲି ରାତିରେ ବି ତମେ ବେଡ଼କୁ ଆସୁ ଆସୁ ଶୋଇପଡ଼ିଲ। ମୁଁ ବହୁତ ସମୟ ଅପେକ୍ଷା କଲି ପଛେ, କିନ୍ତୁ ତମକୁ ନିଦରୁ ଉଠେଇ ପାରିଲିନି।
ଛି, କି ଲଜ୍ଜାର କଥା କହିଲ। ମୁଁ ଏମିତି କେମିତି ଶୋଇପଡ଼ିଲି ମୁଁ କିଛି ବୁଝିପାରୁନି। ସମସ୍ତେ ଆମ ଚତୁର୍ଥୀ ରାତି କଥା ପଚାରିଲେ ମୁଁ କି ଉତ୍ତର ଦେବି କହିଲ?
ଗୋଟେ କାମ କର, କିଛି ବି ଉତ୍ତର ଦେବା ଦରକାର ନାହିଁ, ଖାଲି ଏମିତି ଲାଜେଇ ଲାଜେଇ ମୁର୍ଗି ମୁର୍ଗି ହସିଦେବ।
ତମେ ବି ନା ରୋହିତ।
ଆରେ ରୁହ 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 ରିନି, ଶୁଣ। ଆଚ୍ଛା, ତମେ ମୋତେ ଗୋଟେ କଥା ଦେଇପାରିବ?
କି କଥା?
ରିନି, ମୋତେ କଥା ଦିଅ, ଆଗକୁ ଆମ ଭିତରେ ଯାହା ବି କିଛି ହବ ତୃତୀୟ ବ୍ୟକ୍ତି ଏ ବିଷୟରେ ଯେମିତି କିଛି ବି ନ ଜାଣନ୍ତି। ଦେଖ ରିନି, ସ୍ୱାମୀ ସ୍ତ୍ରୀ ଭିତରେ ଯାହା କିଛି ବି ହଉ, ଅନ୍ୟ କୌଣସି ବ୍ୟକ୍ତି ନ ଜାଣିବାଟା ହିଁ ବେଟର।
ହଁ, ଏକଦମ ଠିକ କଥା କହୁଛ ତମେ।
ତମ ମୋ ଭିତରେ ଯାହା ବି କଥା ହେବ, ସେଟା ତୃତୀୟ ବ୍ୟକ୍ତି କେବେ ବି ଜାଣିପାରିବେନି। ମୁଁ ତମକୁ କଥା ଦେଉଛି, ସବୁ କିଛି ତମ ମୋ ଭିତରେ ରହିବ।
ତମ ଅଜାଣତରେ ତମେ ଆଜି ମୋତେ ଯୋଉ କଥା ଦେଇଛ ନା ରିନି, ସେଇଟା ମୋର ଆଗକୁ ବହୁତ କାମରେ ଆସିବ। ବିଚାରୀ, ଇସ୍।
ଓଁ ନମଃ ଶିବାୟ, ଓଁ ନମଃ ଶିବାୟ, ଓଁ ନମଃ ଶିବାୟ, ଓଁ ନମଃ ଶିବାୟ। ରାଣା, ସ୍ୱଦେଶ, ବର୍ଷା, ଆକ୍ଚୁଆଲି ଏମାନେ କେଉଁଠି ଲୁଚିଛନ୍ତି କିଛି ବି ଜଣାପଡ଼ୁନି। ମୋତେ ସେମାନଙ୍କ ପାଖରେ ଯେମିତି ହେଲେ ପହଞ୍ଚିବାକୁ ପଡ଼ିବ। ଓଁ ନମଃ ଶିବାୟ, ଓଁ ନମଃ ଶିବାୟ, ଓଁ ନମଃ ଶିବାୟ। ଭାଇ, ଏ ତିନି ଜଣଙ୍କୁ ଏଇ ଗାଁରେ କୋଉଠି ଦେଖିଛନ୍ତି? ଭାଇମାନେ, ଏମାନଙ୍କୁ କୋଉଠି ଦେଖିଛନ୍ତି ଗାଁରେ? ଭଲସେ ଦେଖନ୍ତୁ। ଓଁ ନମଃ ଶିବାୟ। ଶୁଣ ବତ୍ସ, ତମେ ଏ ତିନି ଜଣଙ୍କୁ ଏଇ ଗାଁରେ ଦେଖିଛ କି?
ନାଇଁ ବାବା, ଏମାନଙ୍କ ବିଷୟରେ ମୋତେ କିଛି ଜଣା ନାହିଁ।
ଓଁ ନମଃ ଶିବାୟ, ଓଁ ନମଃ ଶିବାୟ। ମୁଁ ଏବେ କ'ଣ କରିବି କିଛି ବୁଝିପାରୁନି। ଏମାନଙ୍କୁ କୋଉଠି ଖୋଜି ପାଇବି? ଓଁ ନମଃ ଶିବାୟ, ଓଁ ନମଃ। ଆରେ ଆରେ, କ'ଣ ହେଲା? କ'ଣ ହେଲା ବତ୍ସ? କ'ଣ ହେଲା?
ଏ ଗାଁକୁ କେହି ଯଦି ଆସି ହଜିଯାଏ, ତାହେଲେ ଭାବିନିଅ ଯେ କେବଳ ଗୋଟେ ଜାଗାରେ ହିଁ ମିଳିବ।
କୋଉଠି କୋଉଠି ମିଳିବ?
ନା, ମୁଁ କିଛି ଜାଣିନି। ନା, ମୁଁ କିଛି ଜାଣିନି। ନା, ମୁଁ କିଛି ଜାଣିନି।
ଆରେ, ଏମିତି କ'ଣ କହୁଛ ବତ୍ସ? କ'ଣ ହେଇଛି?
ନା, ମୁଁ କିଛି ଜାଣିନି।
ଶୁଣ ବତ୍ସ, तुम अपना बात खत्म किए बिना कहाँ जा रहा है? ଆଉ ହଜି ଯାଇଥିବା ଲୋକ କୋଉଠି ମିଳନ୍ତି?
ନା, କିଛି ଜାଣିନି।
କିଏ କିଏ ଏମାନେ? ଏମାନେ ନିଶ୍ଚୟ ଗୁଣ୍ଡା ବଦମାସ ଟାଇପ୍ର ଲୋକ ହୋଇଥିବେ। ସେଥିପାଇଁ ଏ ଭିକାରୀ ଏମାନଙ୍କୁ ଦେଖି ଘବରାଇଗଲା। ହେଲେ ଏବେ ରାଣା ଗ୍ୟାଙ୍ଗ ବିଷୟରେ ମୋତେ ଖବର କିଏ ଦେବ?
ତମେ କିଏ ବାବା? କୋଉଠୁ ଆସିଛ?
ଓଁ ନମଃ ଶିବାୟ। ମୁଁ ଜଣେ ସାଧୁ ବାବା, ମୋର ଠିକଣା ବୋଲି କିଛି ନାହିଁ। ଆଜି ଏଇଠି ତ କାଲି ଆଉ କେଉଁଠି। ମୋ ମନ ଯୁଆଡ଼େ ହେଲା ମୁଁ ସିଆଡ଼େ ଚାଲିଯାଏ। ଓଁ ନମଃ ଶିବାୟ।
ଯୋଉଠୁ ଆସିଛ ଆଜି ରାତି ଭିତରେ ସେଇଠିକି ପଳେଇ ଯାଅ, ତା ନହେଲେ ପରିଣାମଟା କିଛି ଭଲ ହବନି।
ଆରେ ମା ନିଲୁ, ଏ ଡାକ୍ତରଖାନାରୁ ଘରକୁ ଆସିବା ତୋର ଗୋଟେ ଦିନ ବି ହେଇନି, ଏବେ ପୁଣି ଥାନାକୁ ଯିବାଟା କ'ଣ ତୋର ନିହାତି ଜରୁରୀ?
ହଁ ଆଣ୍ଟି, ବହୁତ ଜରୁରୀ।
ଆଣ୍ଟି, ମୁଁ ବି ଠିକ୍ ସେଇ ପ୍ରଶ୍ନ ACP ନୀଳିମାକୁ ପଚାରିଥିଲି, ହେଲେ ସେମ୍ ଆନ୍ସର୍।
ରିନି, ଆମ ଭୁବନେଶ୍ୱର ପାଖରେ ଗୋଟେ ବହୁତ ବଡ଼ ମେଳା ପଡ଼ିଛି। ଆମେ ସମସ୍ତେ ମିଶି ଯଦି ସେଠିକି ଯାଆନ୍ତେ ତାହେଲେ ବହୁତ ମଜା ହୁଅନ୍ତା। ଅବଶ୍ୟ ରୋହିତ ଯଦି କାଲି ଗାଁକୁ ଯିବାଟା କ୍ୟାନସଲ୍ କରିପାରିବ ତାହେଲେ ଯାଇ ଏଇଟା ପସିବୁଲ୍ ହେଇପାରିବ।
ଆମେ ଯଦି ଗୋଟିଏ ଦିନ ପରେ ଗୁରୁଦେବକୁ ଦର୍ଶନ କରିବାକୁ ଯିବା ତାହେଲେ କାହିଁ କିଛି ପ୍ରୋବ୍ଲେମ୍ ହେଇଯିବ କି? ଯିବା ଯିବା ଭାଇ, ଆମେ ସମସ୍ତେ ମିଶି ମେଳା ଦେଖିବାକୁ ଯିବା, ବହୁତ ମଜା ଆସିବ।
ଯିଏ ଯୁଆଡ଼େ ଯିବା କଥା ଯାଅ, ମୋର କିନ୍ତୁ କୁଆଡ଼େ ଯିବାର ନାହିଁ। ମୋ ଦେହ ହାତରୁ ଏଯାଏଁ ବି ଦରଜ ଛାଡ଼ିନି, ମୁଁ ଯାଇପାରିବିନି କୁଆଡ଼େ।
ନାଇଁ, ମୁଁ ଯୋଉଟା ଥରେ ପ୍ଲାନ୍ କରିଦେଇଛି ମୁଁ ନିଜେ ଚାହିଁକି ବି ତାକୁ ଚେଞ୍ଜ କରିପାରିବିନି। କାଲି ଆମ ଗାଁ ମହାମନ୍ଦିରରେ ଗୁରୁଦେବଙ୍କର ମହାସ୍ନାନ ଅଛି, ଆଉ ମନ୍ଦିରର ମହାଭିଷେକ ବି, ଯୋଉଟାକି ବର୍ଷକୁ ଥରେ ହୁଏ। ଯାହାର ଯୁଆଡ଼େ ଯିବାର ଅଛି ଯାଉ, I don't have any objection. କିନ୍ତୁ କାଲି ସକାଳେ ମୁଁ ନାରାୟଣଗଡ଼ ଯାଉଛି ମାନେ ଯାଉଛି, and that is full and final.
Rohit, Rohit, ଆରେ ଶୁଣୁ, ଆରେ ଖାଇବା ଥାଳିରୁ ଏମିତି ଉଠିକି ଯାଆନ୍ତିନି। ରୋହିତ।
ରୋହିତ ଯଦି ରିନିକି ନେଇକି କୁଆଡ଼େ ଯିବାକୁ ଚାହୁଁଛି, ତାକୁ ଯିବାକୁ ଦିଅ ନା, ତମେ ମଝିରେ କ'ଣ ପାଇଁ ପଶୁଛ?
ଗୁରୁଦେବଙ୍କର ମହାସ୍ନାନ ଆଉ ମନ୍ଦିରରେ ମହାଭିଷେକ, ଇଣ୍ଟରେଷ୍ଟିଂ।
ଏ କଳା ଜ୍ୟାକେଟ୍ ପିନ୍ଧିଥିବା କ୍ରିମିନାଲର ଫାଇଲ୍ ଏତେ ଲମ୍ବା ନୁହଁ, ଆର ବେଶୀ ପାଷ୍ଟ ବି ନାହିଁ। ଆ ବିଷୟରେ ଆମେ ସେତେବେଳେ ଜାଣିବାକୁ ପାଇଲୁ ଯେତେବେଳେ ଏ ଦେବାଶିଷ ଛୋଟକୁ କିଡନାପ୍ କଲା।
ଏମିତି ବି ହୋଇପାରେ ଯେ ସେ ଅନ୍ୟ କୌଣସି ରୂପରେ କ୍ରାଇମ୍ କରୁଥିବ, ହେଲେ ସେ ପୋଲିସ ନଜରକୁ ଆସିପାରୁନଥିବ।
ହଁ, କିଛି ବି ହେଇପାରେ।
ଆଚ୍ଛା, ଅବିନାଶ ସାର୍ଙ୍କୁ କିଏ କଣ୍ଟାକ୍ଟ କରିଥିଲେ କି?
ନାଇଁ, କାହିଁକି ନା ନୀଳିଆ ମ୍ୟାଡ଼ାମ୍ କହିଥିଲେ ଅବିନାଶ ସାର୍ କେତେବେଳେ କେଉଁ ସିଚୁଏସନ୍ରେ ଥିବେ। ଆମେ ତାଙ୍କୁ ନୁହଁ, ସେ ଆମକୁ ତାଙ୍କ ସୁବିଧା ଦେଖି ଫୋନ୍ କରିବେ।
ରଙ୍ଗିଲା, ଆମ ରୋହିତଙ୍କ ଗୁରୁଦେବ ସେ ନାରାୟଣଗଡ଼ରେ ରହୁଛନ୍ତି, ଯୋଉଠି ରାଣା ଓ ତା ଗ୍ୟାଙ୍ଗ ଲୁଚିକି ଅଛନ୍ତି। ତମକୁ ଏ କଥାଟା ଟିକେ ଅଜବ ଲାଗୁନି? ନାଇଁ, ମାନେ ମୋ କହିବା କଥା ହେଲା, ଏ ଦୁଇଟା ଯାକ କଥା ଭିତରେ କୋଉଠି ନା କୋଉଠି କିଛି ନା କିଛି କନେକ୍ସନ୍ ତ ନିଶ୍ଚୟ ଅଛି। ହେଲେ ସେଇଟା କି କନେକ୍ସନ୍ ହେଇପାରେ?
ହେଇଠି ପୁଲିସ ଭାଉଜ, ଏ ତେମେ ଯଦି କହିବ ରୋହିତ ଆଉ ରେନି ସାଙ୍ଗରେ ଆମେ ନାରାୟଣଗଡ଼ ପଳେଇ ଯିବା।
ଅବିନାଶକୁ ସାହାଯ୍ୟ କରିବା ପାଇଁ ସେଠିକି କାହାକୁ ନା କାହାକୁ ଯିବାକୁ ତ ପଡ଼ିବ। ହେଲେ ମୁଁ ସେଠିକି କାହାକୁ ପଠେଇବି କିଛି ବି ଭାବିପାରୁନି। ଏ ଅବିନାଶଙ୍କର ନା ଲମ୍ବା ଆୟୁଷ, ତାଙ୍କ କଥା ପଢୁ ପଢୁ ସେ ଫୋନ୍ କରିଛନ୍ତି। ହଁ ଅବିନାଶ, କ'ଣ ଖବର?
ମ୍ୟାଡ଼ାମ, ମୋତେ ଏଇଠି ଆଦୌ କେହି କିଛି କହିବାକୁ ରାଜି ନାହାନ୍ତି। ହେଲେ ଗୋଟେ ଭିକାରୀ କିଛି କହିବାକୁ ଚାହୁଁଥିଲା, ହେଲେ ଦୁଇଟା ଲୋକଙ୍କୁ ଦେଖି ସେ ଡରି ଛାନିଆରେ ପଳେଇଗଲା। ଆଉ ସେ ଲୋକ ଦୁଇ ଜଣ ଆଜି ରାତି ସୁଦ୍ଧା ଏ ନାରାୟଣଗଡ଼ ଛାଡ଼ି ଚାଲିଯିବା ପାଇଁ ମୋତେ ଧମକ ଦେଇଛନ୍ତି।
ହ୍ୟାଲୋ ହ୍ୟାଲୋ ଅବିନାଶ, ଅବିନାଶ, ତମେ ମୋ କଥା ଶୁଣିପାରୁଛ ନା? Hello hello Abinash, hello Abinash, hello. କିଛି ନା କିଛି ଗଡ଼ବଡ଼ ତ ନିଶ୍ଚୟ ଅଛି। ଅବିନାଶ, ତମେ ଜମା ଟେନସନ୍ ନିଅନି, ମୁଁ ତମ ପାଖକୁ କମଲକୁ ପଠଉଛି। Hello hello.
Madam, ଯାହା କରିବା କଥା ଶୀଘ୍ର କରନ୍ତୁ। ଏଠି ରହିବା ଆଦୌ ସେଫ୍ ନୁହେଁ। ସେ ଭିକାରୀକି ମାରି କିଏ ଗଛରେ ଟାଙ୍ଗି ଦେଇଛନ୍ତି।
କମଲ, ତମ କାମ କେତେ ବାଟ ଗଲା?
ହଁ, ସବୁ କାମ ସରିଲାଣି ଯେ ଖାଲି ରିଚେକିଂ କରିଦେଉଛି।
Okay, that's better.
Rangila, Kamal, ମୁଁ ତମ ଦୁଇ ଜଣଙ୍କୁ ନାରାୟଣଗଡ଼ ପଠଉଛି। ସେଠିକି ଯିବା ପାଇଁ ତମେ ଦୁଇ ଜଣ ରେଡ଼ି ହେଇଯାଅ।
ମ୍ୟାମ୍, ସେମାନେ କ'ଣ ଆଜି ହିଁ ବାହାରିବେ?
ହଁ, ଆଜି। ଡେରି କଲେ ବହୁତ ପ୍ରୋବ୍ଲେମ୍ ହେଇଯିବ। ମୋତେ ଲାଗୁଛି ସେ ଜାଗାଟା ଆଦୌ ସେଫ୍ ନୁହଁ। ଅବିନାଶ ସେଠି ଏକୁଟିଆ ଅଛନ୍ତି, ତାଙ୍କ ଉପରେ ବିପଦ ପଡ଼ିପାରେ। ଅବିନାଶ ଆଜି ହିଁ ସାଧୁ ବେଶରେ ଯାଇ ନାରାୟଣଗଡ଼ରେ ପହଞ୍ଚିଲେ, ଆଉ ସେଠି ପହଞ୍ଚୁ ପହଞ୍ଚୁ ସେଠିକାର ଦୁଇ ଜଣ ଲୋକ ତାକୁ ଜୀବନରୁ ମାରିଦେବେ ବୋଲି ଧମକ ଦେଇଛନ୍ତି। ଆଉ ସବୁଠୁ ବଡ଼ କଥା ହେଲା, ସେଠିକାର ଜଣେ ଭିକାରୀ ଅବିନାଶକୁ ସାହାଯ୍ୟ କରିବେ ବୋଲି କହିଲେ। ହେଲେ ଦୁଃଖର କଥା ଯେ ତାଙ୍କୁ କିଏ ମାରି ଗଛରେ ଲଟକେଇ ଦେଇଛି।
ଏଇଟା ତ ଗୋଟେ ଡେଞ୍ଜରିୟସ୍ କଥା ମ୍ୟାଡ଼ାମ୍।
ହଁ, ବହୁତ ଡେଞ୍ଜରିୟସ୍ କଥା।
ଆଚ୍ଛା ମ୍ୟାଡ଼ାମ୍, ଆମେ ତାହେଲେ ବ୍ଲାକ୍ ଜ୍ୟାକେଟ୍ ଲୋକର କେସ୍କୁ ନେଇ କ'ଣ କରିବା?
ସେ କେସ୍କୁ ମୁଁ, ବୀଣା ଆଉ ଅଙ୍କିତ ସମ୍ଭାଳି ନେବୁ।
Okay madam.
ମୁଁ ପୁରାପୁରି 100% ସିଓର ଯେ ରାଣା ଆଉ ତା ଗ୍ୟାଙ୍ଗ ସେ ନାରାୟଣଗଡ଼ରେ ଲୁଚିକି ଅଛନ୍ତି। ଏକ୍ଜାକ୍ଟଲି ସେମାନେ କୋଉଠି ଅଛନ୍ତି ସେ ଖବର ଏଯାଏଁ ଆମ ପାଖରେ ପହଞ୍ଚିନି। ରଙ୍ଗିଲା, କମଲ, ତମେ ଦି ଜଣ ନାରାୟଣଗଡ଼ ଯାଇ ଅବିନାଶ ସାଙ୍ଗରେ ମିଶି ବାଇ ହୁକ୍ ଅର୍ କ୍ରୁକ୍ ସେମାନଙ୍କୁ ଖୋଜିକି ବାହାର କର। ଆମେ ବହୁତ ରିସ୍କ ନେଇ ରାଣା ଆଉ ତା ଗ୍ୟାଙ୍ଗକୁ ବାହାରକୁ ଛାଡ଼ିଛେ, ଏକଥା ଯେମିତି ତମମାନେ ଭୁଲି ନଯାଅ। ମୋର ପକ୍କା ବିଶ୍ୱାସ ଅଛି ଯେ ରାଣା ଆଉ ତା ଗ୍ୟାଙ୍ଗର ବସ୍ ସେ ନାରାୟଣଗଡ଼ରେ କୋଉଠି ଲୁଚିକି ଅଛନ୍ତି।
ଏ ଛାଡ଼ ମୋ ପୁଲିସ ଭାଉଜ, ସେ ଭଗିଆ ଯଦି ମୂଷା ଗାତରେ ମୂଷା ଭଳିଆ ଲୁଚିକି ରହିଥିବ ନା, ତାହେଲେ ତାକୁ ସେଇଠୁ ଘୋଷାରି ଆଣିକି ପିଞ୍ଜରାରେ ଭର୍ତ୍ତି କରିଦେବି। ଏ ଖେଳ ଲାଗିଛି ନା କ'ଣ?
ହଁ ରଙ୍ଗିଲା, ତମେ ତିନି ଜଣ ମିଶି ସେ ଅପରାଧ ସାମ୍ରାଜ୍ୟର ବାଦଶାକୁ ଖୋଜିକି ବାହାର କର। ଓଡ଼ିଶାର ଯେତେ କ୍ରାଇମ୍ ଚାଲିଛି ଆମକୁ ତାର ପର୍ଦ୍ଦାଫାଶ କରିବାକୁ ପଡ଼ିବ।